ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୌସୁମୀର ଯେଉଁ ଆପଣମାନଙ୍କର ଥିଲା କବିତାଟା, ତାର ଯେଉଁ କବି ଯିଏ ଅଛନ୍ତି ରାଧାମୋହନ ଗଡ଼ନାୟକ ବିଷୟରେ ଆମେ ସଂକ୍ଷେପରେ ବୁଝିଲେ ଏବଂ ମୌସୁମୀର ଯେଉଁ କବିତା ରହିଛି ତାର ସାରାଂଶ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା? ଏ ଯେଉଁ ମୌସୁମୀ କବିତା ଆପଣ ରହିଛି, ତାର ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ଲଙ୍ଗ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମୌସୁମୀ କବିତାରେ କବି ରାଧାମୋହନ ଗଡ଼ନାୟକ ଚିନ୍ତାଧାରା କିଭଳି ଭାବରେ ପ୍ରକାଶ ପାଇଛି, ଆଲୋଚନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ରାଧାମୋହନ ଯେଉଁ କବିତା ଲେଖିଛନ୍ତି ମୌସୁମୀ କବିତାରେ ତାଙ୍କର ଚିନ୍ତାଧାରା କିଭଳି ଭାବରେ ପ୍ରକାଶ ପାଇଛି, ଆଲୋଚନା କର, କିମ୍ବା ମୌସୁମୀ କବି ରାଧାମୋହନ ଗଡ଼ନାୟକ କାବ୍ୟ ଚେତନାର ଅନବଦ୍ୟ ସୃଷ୍ଟି ଆଲୋଚନା କର। ଯଦି ପରୀକ୍ଷାରେ ଦୁଇଟା ଭିତରୁ ଯେକୌଣସି ଯଦି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। କବି ରାଧାମୋହନ ଗଡ଼ନାୟକ ସ୍ୱାଧୀନତାର ଓଡ଼ିଆ ସାହିତ୍ୟରେ ଜଣେ ସାର୍ଥକ ଛାନ୍ଦସିକ କବି। ମାନେ କ'ଣ ନା ଆମ ସ୍ୱାଧୀନ ଓଡ଼ିଆରେ, ମାନେ ସ୍ୱାଧୀନ ଭାରତର ଓଡ଼ିଆରେ ଜଣେ ପ୍ରସିଦ୍ଧ, ମାନେ ଜଣେ ସାର୍ଥକ ଛାନ୍ଦସିକ କବି ଭାବରେ ପରିଚିତ। ତାଙ୍କ କାବ୍ୟିକ ବୈଶିଷ୍ଟ୍ୟ କଳ୍ପନା ଆଧାରିତ ନ ହୋଇ ବାସ୍ତବତା ଆଧାରିତ। ମାନେ ସେ ଯେଉଁ କବିତା ସବୁ ଲେଖନ୍ତି, ସେ କାଳ୍ପନିକ ନୁହଁ, ମାନେ ପୁରାଣ କଥା ଗୁଡ଼ିକ ନୁହଁ, ମାନେ କୌଣସି ପ୍ରକାର ଛନ୍ଦ କପଟ ସହିତ ନୁହଁ, ମାନେ ବାସ୍ତବିକତା, ମାନେ ଯେଉଁଟା ରିଅଲ୍ ଜିନିଷ, ତାକୁ ହିଁ ତାଙ୍କର କବିତା ଆଧାରିତ। ମାନେ ତାଙ୍କର ଯାହା ବି କାବ୍ୟ, ଯେଉଁ କାବ୍ୟ ସେ ଲେଖିଛନ୍ତି, ଯାହା ବି ସେ ଲେଖୁଛନ୍ତି, ସେ କ'ଣ ଆମର କାଳ୍ପନିକ ନୁହେଁ, ତାହା ଆମର କ'ଣ ନା ବାସ୍ତବତା ଉପରେ ଆଧାରିତ। ସ୍ୱତନ୍ତ୍ର ଶୈଳୀ, ସ୍ୱତନ୍ତ୍ର ଦୃଷ୍ଟି ଓ ସ୍ୱତନ୍ତ୍ର ଆଦର୍ଶର ଅଧିକାରୀ ଭାବରେ ସେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସ୍ଥାନ ଦାବି କରିଛନ୍ତି। ତାଙ୍କ କାବ୍ୟ ମାନସ ପରିହାର କରିଛି ସ୍ୱପ୍ନ କଳାସ ବିଳାସକୁ, ବରଂ ଧୂଳି ଧରଣୀର ବାସ୍ତବତାକୁ ସେ କରିଛନ୍ତି ଆପଣାର। ମାନେ କ'ଣ? ଯେଉଁ ଧୂଳି ଧରଣୀ, ମାନେ ଧରଣୀର ପ୍ରତ୍ୟେକ ଅଂଶ ଏବଂ ଧରଣୀର ଯେଉଁ ପ୍ରତ୍ୟେକ ସ୍ୱପ୍ନ ରହିଛି, ତାର ଯେଉଁ କଳ୍ପନା ରହିଛି, ତାକୁ ନିଜ ନିଜ ମାତା ଭାବି, ତାର କଳ୍ପନାକୁ ନିଜର କଳ୍ପନା ଭାବି ସେ କ'ଣ କରୁଛନ୍ତି ନା ଧରଣୀର ପ୍ରତ୍ୟେକ ସ୍ୱପ୍ନକୁ, ତାର ପ୍ରତ୍ୟେକ ଆଶା ଅଭିଳାଷକୁ ସେ କ'ଣ ନା ବାସ୍ତବତାକୁ ପୂରଣ କରିବା ସହିତ ନିଜର ତାକୁ ମଧ୍ୟ ଆପଣାର କରିଛନ୍ତି। ଜୀବନର ନଗ୍ନ ସତ୍ୟକୁ ସେ କ'ଣ ନା ତୋଳି ଦେଇ କବିତାରେ ଦେଇଛନ୍ତି ସ୍ଥାନ। ମାନେ ଜୀବନର ପ୍ରକୃତ ସତ୍ୟକୁ ସେ କେଉଁଥିରେ, ତାଙ୍କ ନିଜ କବିତାରେ ସେ ସ୍ଥାନ ଦେଇଛନ୍ତି। ତାଙ୍କର କାବ୍ୟ ସୁନ୍ଦରୀ ତେଣୁ କଳ୍ପନାର ଐନ୍ଦ୍ରଜାଲିକତାରୁ ବହୁ ଦୂରରେ ରହି ତାର ଅବଗୁଣ୍ଠନ ସେ କରିଛନ୍ତି। ମାନେ କ'ଣ ନା କଳ୍ପନାକୁ ବହୁ ଦୂରରେ ସେ ରଖିଛନ୍ତି ଏବଂ ବାସ୍ତବତାକୁ କ'ଣ କରୁଛନ୍ତି ସେ ନା ତାଙ୍କର ନିଜ ଆଖିରେ ନା ନିଜ ସାମ୍ନାରେ ନିଜ କବିତାରେ କ'ଣ କରୁଛନ୍ତି ନା ସ୍ଥାନ ଦେଇଛନ୍ତି। ଯାହା ଜୀବନର ସତ୍ୟ, ଯାହା ବାସ୍ତବ, ଯାହା ସୁନ୍ଦର, ଯାହା ଶିବ, ତାକୁ ହିଁ ସେ କଳ୍ପନା କରି ଆତ୍ମହରା ହୋଇଉଠୁଛନ୍ତି। ମାନେ ଯାହା ଜୀବନରେ ସତ୍ୟ, ଯାହା ଜୀବନରେ ସୁନ୍ଦର, ଯାହା ଜୀବନରେ ଶିବ, ତାକୁ ହିଁ ସେ କଳ୍ପନା କରି କ'ଣ ନିଜ ଆତ୍ମ ଭିତରେ ସେ କ'ଣ ନା ଆତ୍ମହରା ହୋଇ ଉଠିଛନ୍ତି। ନେକ୍ସଟ କ'ଣ ଦେଇଛି? ଗଡ଼ନାୟକ କାବ୍ୟ ମାନସ କେତେକାଂଶରେ ରବୀନ୍ଦ୍ରନାଥଙ୍କ ବୈଶାଖ, କବି ପଦ୍ମଚରଣଙ୍କର ବୈଶାଖ, ବୈକୁଣ୍ଠନାଥଙ୍କର ଆସିଛି ବୈଶାଖ ରୁଦ୍ର କବିତାର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ମନେ। ମାନେ କ'ଣ ନା ଗଡ଼ନାୟକର ଯେଉଁ ଆମର କାବ୍ୟ କବିତା ରହିଛି, ସେ କ'ଣ ନା ଆମର ଆସିଛି ବୈଶାଖ ରୁଦ୍ର କବିତାର ଚିନ୍ତାଧାରା ଦ୍ୱାରା କ'ଣ ହେଇଛି ନା ତାହା ପ୍ରଭାବିତ ହୋଇଥିଲା ସେତେବେଳେ। ମୌସୁମୀ କବିଙ୍କର ଏକ ରୋମାଣ୍ଟିକ୍ ଚେତନାମୂଳକ କବିତା। ମାନେ ଯଦି ମୌସୁମୀଟି କ'ଣ ନା ରାଧାମୋହନ ଗଡ଼ନାୟକଙ୍କର କ'ଣ ନା ଗୋଟେ ରୋମାଣ୍ଟିକ୍ ଚେତନାମୂଳକ କବିତା। ତଥାପି କବି ଏଥିରେ ରୋମାଣ୍ଟିକ୍ ଚେତନା ସହିତ ବୈପ୍ଳବିକ ଚିନ୍ତାଧାରା ମଧ୍ୟ ସମ୍ମିଶ୍ରଣ କରାଇ ନିଜର ଅପୂର୍ବ କଳା କୌଶଳ ପରିଚୟ ଦେଇଛନ୍ତି। ମାନେ କ'ଣ? ତଥାପି କବି କ'ଣ କହିଛନ୍ତି ନା ତାଙ୍କର ଏଇ ଯେଉଁ ରୋମାଣ୍ଟିକ୍ ରହିଛି କବି ରହିଛି ତାଙ୍କର, ସେଥିରେ କ'ଣ ନା ନିଜର ବୈପ୍ଳବିକ, ମାନେ ବିପ୍ଳବ ଚିନ୍ତାଧାରା ରଖି କ'ଣ ନା ଏହାକୁ ଆହୁରି କଳା କୌଶଳ ଦେଇକି କ'ଣ ନା ନିଜର ଯେଉଁ ନିଜ କଳା କୌଶଳ ସେ କ'ଣ କରୁଛନ୍ତି ନା ପରିଚୟ ଦେଇଛନ୍ତି। ତାପରେ କ'ଣ କହିଛି? ବିପ୍ଳବ ମଧ୍ୟ ରହିଛି ମଙ୍ଗଳ ଚିନ୍ତାଧାରା। ଏଇ ଯେଉଁ ବିପ୍ଳବ ରହିଛି, ତା ଭିତରେ କ'ଣ ନା ସମାଜର ସମସ୍ତ ଭାରତବର୍ଷର ମଙ୍ଗଳର ଚିନ୍ତାଧାରା ରହିଛି। କବି ମୌସୁମୀ କବିତାରେ ମାନବବାଦର କ'ଣ ନା ଆରୋପ କରିଛନ୍ତି। ଭାଷାର ସରଳତା, ଛନ୍ଦରେ ରସିକତା ଏହି କବିତାର ଅନ୍ୟତମ ବୈଶିଷ୍ଟ୍ୟ। ମାନେ ଭାଷାର ସରଳତା ପ୍ରୟୋଗ କରିଛନ୍ତି, ମାନେ ସରଳ ଭାଷାର ପ୍ରୟୋଗ କରିଛନ୍ତି ଏବଂ ଛନ୍ଦ ରସିକତା ମଧ୍ୟରେ ଏହି କବିତା ତାଙ୍କର ଅନ୍ୟତମ ବୈଶିଷ୍ଟ୍ୟ କହିପାରିବା।
ତାପରେ କ'ଣ ଦେଇଛି? ତାପରେ ବିଷୟ ଉପରକୁ ଆସିକି କବି ଯେଉଁ କୋଶ୍ଚିନ୍ ପଚରାଯାଇଛି, ତାପରେ ଆନ୍ସରଟା ଦେଇଛନ୍ତି। କ'ଣ ଦେଖିବା। ଦୀର୍ଘ ଦିନର ପ୍ରଚଣ୍ଡ ରୌଦ୍ରତା ପରେ ଧରଣୀ ଓହ୍ଲାଇ ଆସିଛି ବର୍ଷା ଋତୁକୁ। ମାନେ ଦୀର୍ଘ ଦିନ ଧରି ଏବେ ଯେଉଁ ଚାଲିଛି ଗ୍ରୀଷ୍ମ ଋତୁ, ଏହି ଗ୍ରୀଷ୍ମ ଋତୁର ପ୍ରଚଣ୍ଡତାକୁ ଛାଡ଼ି ଓହ୍ଲାଇ ଆସିଛି କେଉଁଠିକି ନା ବର୍ଷା ଋତୁକୁ ଆସିଅଛି ଧରଣୀ ମାତା। କୃଷ୍ଣ ବାଦଲ ମୌସୁମୀ ଆଗମନରେ ଧରଣୀ ଆତ୍ମବିଭୋର ହୋଇ ଉଠିଛି। ମାନେ ନିଜକୁ ଆଉ ରଖିପାରି ନାହିଁ କିଏ ନା ଧରଣୀ ଆତ୍ମବିଭୋର ହୋଇ ଉଠିଛି। ମାନେ ଉତ୍ସାହର ସହିତ ସେ କ'ଣ ନା ବର୍ଷା ଋତୁକୁ ଦେଖିକି ସେ ଆତ୍ମବିଭୋର ହୋଇପଡ଼ିଛି, ମାନେ ଖୁସିରେ ନିଜକୁ ପ୍ରକାଶ କରିପାରୁନାହିଁ, ଏତେ ଖୁସି ସେ ହୋଇଯାଇଛି। ଶୀତଳତାର ସ୍ପର୍ଶରେ ଧରଣୀ ଆନନ୍ଦରେ ବିହ୍ୱଳ ହୋଇଛି। ବୃକ୍ଷରାଜି ସବୁଜ ବର୍ଣ୍ଣ ଧାରଣ କରିଛି। ସବୁଆଡ଼େ ଆନନ୍ଦର ପୁଆରା ସୃଷ୍ଟି ହୋଇଛି ମୌସୁମୀର ଆଗମନ। ମାନେ ସବୁଆଡ଼େ ଆନନ୍ଦ ଉଲ୍ଲାସର ମୌସୁମୀ ରହିଛି କେଉଁଠି ନା ମୌସୁମୀର ଆଗମନରେ। ସୃଷ୍ଟିର ମୂଳରେ ଥାଏ ଧ୍ୱଂସର ସାଧନ, ଧ୍ୱଂସ ସ୍ତୂପରୁ ସୃଷ୍ଟିର ନିରାଜନା। ଏହି ସତ୍ୟ ଉପରେ ଆଧାରିତ ମୌସୁମୀର ଆଗମନ। ଏଇ ଯେଉଁ ସତ୍ୟ ଉପରେ କ'ଣ ହୋଇଛି ନା ମୌସୁମୀର ଆଗମନ ରହିଛି। ମୌସୁମୀର ଆଗମନ ରୁଦ୍ର ହୋଇପାରେ, ସେ ଆଣିପାରେ ତାଣ୍ଡବ। ଏଇ ଯେଉଁ ମୌସୁମୀ ଆସିଛି, ସେ କ'ଣ ନା ଆମର କ'ଣ ହୋଇଥାଏ ନା ରୁଦ୍ର ହୋଇପାରେ, ମାନେ ଭୟଙ୍କର ହୋଇପାରେ ଏବଂ ସେ ତାଣ୍ଡବ ଆଣିପାରେ। ସେ ରଚିପାରେ ମଧ୍ୟ ସଂହାର ଲୀଳା। ମାନେ କ'ଣ ନା ସେ ଜଣଙ୍କର ଜୀବନ ନେଇପାରିବାର ସଂହାର ଲୀଳା ମଧ୍ୟ ରଚିପାରେ। ମାତ୍ର ରୁଦ୍ର ଭିତରେ ସୁନ୍ଦର ମଙ୍ଗଳ ପ୍ରଦାନ କରିଛି ମୌସୁମୀ। ମାନେ କ'ଣ, ଏଇ ରୁଦ୍ରତାର ମାନେ ଏଇ ଭୟଙ୍କରତା ମଧ୍ୟରେ ସେ କ'ଣ କରିଛି ନା ସୁନ୍ଦର ମଙ୍ଗଳ ପ୍ରଦାନ କରିଛି। ମାନେ ବର୍ଷା ହେବ ମାନେ ଚାରିଆଡ଼େ ସମସ୍ତଙ୍କର ହେଲ୍ପ ହେବ ନା ନାହିଁ, ସେଇ କଥା ଏଠି ସେ କହୁଛି। ମାନେ ଏଇ ରୁଦ୍ର ଭିତରେ ମଧ୍ୟ ସେ ସୁନ୍ଦର ଆଉ ମଙ୍ଗଳ ପ୍ରଦାନ କରିଛି କିଏ? ମୌସୁମୀ। ଏବଂ କବିଙ୍କ ବର୍ଣ୍ଣନାରେ ସେ କିପରି ପ୍ରକାଶ କରିଛନ୍ତି ତାକୁ ଦେଖିବା। ଡରନି ମତରେ, ଡରନି ମତରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନା ଏ ମୂର୍ତ୍ତି ମୋହର, ମୁହିଁ ତ ତମର ଶିବ। ଦେଖୁଛ, କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି ଏଠାରେ ମୌସୁମୀକୁ ଜନମଙ୍ଗଳକାରୀ ଭାବରେ ରୂପ ଦେଇଛନ୍ତି। ମାନେ କ'ଣ, କବି ଏଠି କ'ଣ କରିଛନ୍ତି ନା ମୌସୁମୀ କେଉଁ ଭଳି ରୂପରେ ପ୍ରେଜେଣ୍ଟ କରିଛନ୍ତି ନା ଗୋଟେ ଜନମଙ୍ଗଳକାରୀ, ମାନେ ମନୁଷ୍ୟର ମଙ୍ଗଳକାରୀ ରୂପରେ ସେ କ'ଣ କରିଛନ୍ତି ନା ରୂପ ଦେଇଛନ୍ତି। ରୁଦ୍ର ହେଲେ ବି ସେ କ'ଣ ନା ମଙ୍ଗଳଦାୟକ। ରାଧାମୋହନ ଗଡ଼ନାୟକ ବର୍ଣ୍ଣନାରେ ମୌସୁମୀ ପାଇଛି ଜୀବନ୍ୟାସ ପାଇଛି। ସେ ମଣିଛି ଭିତରର ନାନା ଉପଲବ୍ଧି ପରି ସେ ମଧ୍ୟ ସବୁ ଉପଲବ୍ଧିର ଅଧିକାରୀ ହୋଇଛି। ମୌସୁମୀ ଭିତରେ ରହିଛି ପ୍ରେମର ଫାଲ୍ଗୁନୀ ରହିଛି। କବି ତାହାକୁ କ'ଣ କରୁଛନ୍ତି ନା ପ୍ରେମିକା ଭାବରେ ରୂପ ଦେଇଛନ୍ତି। ଏଇ ଯେଉଁ ପ୍ରେମର ଫାଲ୍ଗୁନୀକୁ କବି କ'ଣ କହିଛନ୍ତି ନା ପ୍ରେମିକା ଭାବରେ ରୂପ ଦେଇଛନ୍ତି। ଉର୍ମି ହେଉଛି ମୌସୁମୀର ପ୍ରିୟତମା। ଏଇ ଯେଉଁ ଉର୍ମି ବିଷୟରେ ଏଠି କହୁଛନ୍ତି, ସେ କ'ଣ ନା ଏ ମୌସୁମୀ ଯେଉଁ ଆସୁଛି ତାର ପ୍ରେମିକ ହେଉଛି କିଏ? ଉର୍ମି। ଯାହାର ଚିକୁର ଚିବୁକୁ ଚୁମ୍ବନ କରି ଫୁଙ୍ଗୁଳା ଦେହରେ ସେ ଲୋଟି ପଡ଼ି ଉତ୍ତାଳ ହୋଇ ଉଠିଥିଲା ଏବଂ ପ୍ରେମାବଶରେ କହି ଉଠିଥିଲା କ'ଣ ନା ରାଣୀ ମୋ ରାଣୀ। ମାନେ କ'ଣ ନା ପ୍ରେମର ସହକାରେ ସେ କ'ଣ କହି ଉଠିଛି ନା ରାଣୀ ମୋ ରାଣୀ। ରାଣୀର ସମ୍ବନ୍ଧରେ ପ୍ରେୟସୀ ଉର୍ମିର ମନର ପ୍ରାଣ ପୁଲକିତ ହୋଇ ଉଠିଥିଲା। ମାନେ କ'ଣ, ଯେତେବେଳେ ସେ ରାଣୀ ମୋ ରାଣୀ କଥା ଶୁଣିଯାଇଛି, ତା ମନରେ କ'ଣ ନା ଗୋଟେ ପ୍ରାଣ ପଶିଯାଇଛି ଏବଂ ଅତି ସୁନ୍ଦର ଅତି କୋମଳ ସ୍ୱରରେ ସେ କ'ଣ କହି ଚାଲିଛି, ସେ କ'ଣ କହୁଥିଲା? ପ୍ରଣୟ ମୁଗ୍ଧା କଳ ଉଚ୍ଛ୍ୱାସେ କହି ଉଠିଥିଲା ରସ ଉଲ୍ଲାସେ, ପ୍ରିୟ ହେ ପ୍ରିୟ ଆହୁରି ଦିଅ ହେ ମନ୍ଦିର ପରଶ ଆହୁରି ମୋତେ ଦିଅ। ଏଇଭଳି କ'ଣ ନା ନିଜର ମନକୁ ପ୍ରକାଶ କରିଛି। ତାପରେ କ'ଣ ହୋଇଛି? ପ୍ରଣୟ ବିଭୋରରେ ମାତି ରହିଥିବା ମୌସୁମୀ ବିଚଳିତ ହୋଇଉଠିଛି କାହାର କ'ଣ ନା ତପ୍ତ ପରଶରେ। ସେ ଦୂରରୁ ଥାଇ ଅନାଇ ଦେଖିଛି କ'ଣ ନା ଧରଣୀ ଆଜି ଆମର ଶ୍ରୀହୀନ ହୋଇକି ଅଛି। ମାନେ କ'ଣ, ସେ ଦୂରରୁ ଥାଇ କ'ଣ ଦେଖିଛି ନା ଆମର ଯେଉଁ ଧରିତ୍ରୀ ମାତା କ'ଣ ହେଇଛି ନା ଆଜି ଶ୍ରୀହୀନ ହୋଇଯାଇଛି। ତା ବୁକୁରେ ନାହିଁ ଆଉ ସୌନ୍ଦର୍ଯ୍ୟର ଛିଟା, ଆଉ ନାହିଁ ମାଦକତା। ମାନେ ତା ବୁକରେ ଯେଉଁ ସୌନ୍ଦର୍ଯ୍ୟର ଛିଟା ଥିଲା, ଯେଉଁ ସୌନ୍ଦର୍ଯ୍ୟତା ଭରି ରହିଥିଲା, ସେ ଆଉ ନାହିଁ ଏବଂ କ'ଣ ନା ମାଦକତା ରହିଛି। ବିଚନ୍ନ ପାଲଟିଛି ସେ। ମାନେ କ'ଣ ନା ବିଚନ୍ନ ପାଲଟି ଯାଇଛି, ମାନେ ବିବର୍ଣ୍ଣ ପାଲଟି ଯାଇଛି ସେ। ଏବଂ କ'ଣ ହୋଇଛି ତାପରେ ନା ବିବର୍ଣ୍ଣତା ଭିତରେ ସେ ଅତିଷ୍ଠ ହୋଇ ଉଠିଛନ୍ତି କ'ଣ ନା ଜୀବଜଗତ ଉପରେ। ତେଣୁ ମୌସୁମୀ ଧରଣୀର ଏଇ ଦୁଃଖ କାତର ଭାବ ସେ ସହିପାରି ନାହିଁ। ମାନେ ଏଇଭଳି ଦୁଃଖ କ'ଣ ନା ମୌସୁମୀ କ'ଣ ନା ଧରଣୀର ସହିପାରି ନାହିଁ ଏବଂ ବାହାରି ପଡ଼ିଛି ଜୀବଜଗତ ଉଦ୍ଧାର ପାଇଁ। ମାନେ ଏଇଭଳି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଯେଉଁ ଦେଖିଛି ଧରଣୀ କି ଆମ ପୃଥିବୀ ମାଆକୁ, ସେ ଆଉ ସହିପାରି ନାହିଁ ଏବଂ ସେ କ'ଣ କରିଛି ନା ବାହାରି ପଡ଼ିଛି ଧରଣୀ ମାତା ମାନେ ଜୀବଜଗତକୁ ଉଦ୍ଧାର କରିବା ପାଇଁ। ପ୍ରେୟସୀ ଉର୍ମିକୁ ମଧ୍ୟ ସାଙ୍ଗରେ ନେଇ ଆସିଛି ପୀଡ଼ିତା ଧରଣୀକୁ ଉଦ୍ଧାର କରିବା ପାଇଁ। ମାନେ ନିଜର ପ୍ରେମିକାକୁ ମଧ୍ୟ ସାଙ୍ଗରେ ନେଇ ଆସିଛି କ'ଣ ନା ଏଇ ଧରିତ୍ରୀ ମାତା ଯେଉଁ ତଳେ ପଡ଼ିକି ଅଛି ଏବଂ ତାର ଅବସ୍ଥାରୁ ତାକୁ ଉଦ୍ଧାର କରିବା ପାଇଁ। ଉର୍ମି କେବଳ ତାର କର୍ମମୟୀ ନଥିଲେ, ସେ ମଧ୍ୟ ଥିଲା ତାର କ'ଣ ନା କର୍ମ ସହି ଥିଲେ। ତେଣୁ ଉର୍ମି କ'ଣ କହି ଉଠିଛି? ମୁଁ ହିଁ କେବଳ ଜୀବନର ତୁମ କର୍ମମୟୀ ହୋଇପାରିବି ନାହିଁ, ମୁଁ ତୁମର ହେଉଛି କର୍ମ ସହି ମଧ୍ୟ। ତାପରେ କ'ଣ ହୋଇଛି?
ପ୍ରକୃତି ମଧ୍ୟରେ ବି କବି ଏଠାରେ ମାନବବାଦର ଆରୋପ କରିଛନ୍ତି। ମାନେ କ'ଣ ନା ଏଠି ପ୍ରାକୃତିକ ଜିନିଷ ହେଲେ ମଧ୍ୟ, ମାନେ ପ୍ରକୃତି ହେଲେ ମଧ୍ୟ କ'ଣ ନା ଏଠି ସେ ମାନବବାଦର ମଧ୍ୟ ଆରୋପ କରିଛନ୍ତି। କିଏ ନା କବି ରାଧାମୋହନ ପଟ୍ଟନାୟକ। ପ୍ରକୃତ ଜଡ଼ ଜୀବନ, ମାନେ ଆମ ଯେଉଁ ଜଡ଼ ନିର୍ଜୀବ ହେଲେ ବି ସେମାନଙ୍କ ମଧ୍ୟରେ ସମ୍ପର୍କର ପ୍ରେମ ନିବିଡ଼ତା ରହିଛି। ମାନେ ପ୍ରକୃତରେ ଯଦି ଜଡ଼ ନିର୍ଜୀବ, ମାନେ କୌଣସି ନିର୍ଜୀବ ଦ୍ରବ୍ୟ ହେଲେ ମଧ୍ୟ, କୌଣସି ନିର୍ଜୀବ ବସ୍ତୁ ହେଲେ ମଧ୍ୟ, କୌଣସି ନିର୍ଜୀବ ଜିନିଷ ହେଲେ ମଧ୍ୟ ତା ମଧ୍ୟରେ କ'ଣ ନା ସମ୍ପର୍କର ନିବିଡ଼ତା ରହିଛି। ଜଣେ ଜଣଙ୍କର ଦୁଃଖରେ ସବୁବେଳେ ବିଚଳିତ, କର୍ମମୟୀ ମଧ୍ୟ କର୍ମ ସହି ହେବାକୁ ପ୍ରସ୍ତୁତ। ଏଠାରେ ପ୍ରିୟତମର ଜୀବନ ସଙ୍ଗିନୀ ହେବା ପାଇଁ ମଧ୍ୟ ସେ ସଦା ତତ୍ପର। ମାନେ ପ୍ରିୟତମର ସ୍ତ୍ରୀ ହେବା ପାଇଁ, ମାନେ ଜୀବନ ସଙ୍ଗିନୀ ହେବା ପାଇଁ ସେ କ'ଣ ସବୁବେଳେ ତତ୍ପର ହୋଇକି ଅଛି। ଅକୁଣ୍ଠ ଭାବରେ ଧରଣୀକୁ ସାହାଯ୍ୟ ସହଯୋଗ କରିବା ପାଇଁ ମୌସୁମୀ ସହ ଉର୍ମିଳା ମଧ୍ୟ ପ୍ରସ୍ତୁତ। ମାନେ କ'ଣ ନା ଧରଣୀକୁ ସାହାଯ୍ୟ ସହଯୋଗ କରିବା ପାଇଁ, ମାନେ ତାକୁ ହେଲ୍ପ କରିବା ପାଇଁ କିଏ ନା ଆମର ଉର୍ମିଳା, ମାନେ ତାଙ୍କ ପ୍ରେମିକା, ସେ କ'ଣ ନା ସିଏ ମଧ୍ୟ ପ୍ରସ୍ତୁତ। ମାନେ କ'ଣ ନା ଦୁଇ ଜଣଙ୍କ ଭିତରେ ଏତେ ମଧୁର ସମ୍ପର୍କ ଅଛି, ମାନେ ତାକୁ ସାହାଯ୍ୟ କରିବା ପାଇଁ ଉର୍ମିଳା ମଧ୍ୟ ପ୍ରସ୍ତୁତ। ପ୍ରିୟତମକୁ ସାଥିରେ ଧରି ମୌସୁମୀ ସାଗର ବକ୍ଷରୁ ବୋହି ଆଣିଛି ସଲିଳ ଧାରା। ମାନେ କ'ଣ ନା ପ୍ରିୟତମକୁ ସାଙ୍ଗରେ ନେଇ ତାଙ୍କ ଦୁଇ ଜଣ ପ୍ରୟାସ କରି କ'ଣ କରୁଛନ୍ତି ନା ମୌସୁମୀ ସାଗର ବକ୍ଷରୁ ବୋହି ଆଣିଛି କ'ଣ ନା ସଲିଳ ଧାରା। ଉଗ୍ର ରୂପ ନେଇ ଧରଣୀକୁ ଉତ୍ତପ୍ତ ଜ୍ୱାଳାରୁ ଶାନ୍ତ କରିଛି ତାର ଶୀତଳ ସ୍ପର୍ଶରେ। ଧରଣୀ ଆଡ଼କୁ ଅଗ୍ରସର କଲାବେଳେ ମୌସୁମୀ ଆଲୋଡ଼ିତ ବେଶ ଧାରଣ କରିଛି। କ୍ଷିପ୍ର ବେଗରେ ଆସିବା ଫଳରେ ସେ ହୋଇପଡ଼ିଛି ଉଗ୍ର। ମାନେ କ'ଣ, ଯେହେତୁ ସେ ଅତି ଦ୍ରୁତ ବେଗରେ ଆସିଛି, ସେଥିପାଇଁ କ'ଣ ନା ସେ ଉଗ୍ର ହୋଇ ପଡ଼ିଛି। ମାତ୍ର ସେ ଉଗ୍ର ରୂପ ପ୍ରାଣୀ ଜଗତର ଅନିଷ୍ଟା ପାଇଁ ନୁହେଁ, ଏହା ସେମାନଙ୍କ ମଙ୍ଗଳ ପାଇଁ ଅଭିପ୍ରେତ। ମାନେ କ'ଣ ନା ପ୍ରାଣୀ ଜଗତର ଅନିଷ୍ଟା ପାଇଁ କ'ଣ ଏହା ନୁହେଁ, ଏହା କ'ଣ ନା ମଙ୍ଗଳ ପାଇଁ ସେ ପ୍ରେରିତ କରିଛି। ମୌସୁମୀ ଆଜି ଜୀବଜଗତ ପାଇଁ ସାଜିଛି ଗୋଟେ ବିପଦର ବନ୍ଧୁ। ମାନେ କ'ଣ, ଏଇ ଯେଉଁ ମୌସୁମୀ କ'ଣ ନା ଆମର ମଣିଷ ଯେଉଁ ବିପଦରେ ପଡ଼ୁଛନ୍ତି, ସେ ବିପଦର ବନ୍ଧୁ ରୂପରେ ମୌସୁମୀ ସାଜିଛି। ମାନେ ବିପଦରେ ପଡ଼ିଲେ ଆମକୁ ବନ୍ଧୁ ସାହାଯ୍ୟ କରେ ନା, ଠିକ୍ ସେହିପରି ମୌସୁମୀ ମଧ୍ୟ ସେଇଭଳି ସାଜିଛି। ଯାହା ପାଇଁ ତାର ଆଜି ଏ ଉଗ୍ର ରୂପ, ନିଜ ଜୀବନକୁ ପଛରେ ପକାଇ ସତ୍ୟ ଶିବ ସୁନ୍ଦର ଭାବନା ନେଇ ସେ ପରସି ଦେଇଛି ଧରଣୀ ବୁକରେ। ମାନେ କ'ଣ ନା ଯାହା ପାଇଁ ଆଜି ତାର ଏଇ ଉଗ୍ର ରୂପ ସେ ଧାରଣ କରିଛି, ସେ ସବୁକୁ ପଛେଇ ଦେଇକି, ମାନେ ନିଜ ଜୀବନକୁ ପଛରେ ପକାଇ ଦେଇକି ସତ୍ୟ ଶିବ ସୁନ୍ଦର ଭାବନା ନେଇ ସେ ଧରଣୀ ବୁକରେ ଆସିଛି କ'ଣ ନା ତାକୁ ସାହାଯ୍ୟ କରିବା ପାଇଁ। ତେଣୁ କବିଙ୍କ ଭାଷାରେ ପୀଡ଼ିତ ପ୍ରାଣୀର ମଙ୍ଗଳ ଜୀବନ ଦେଇ ଯାହା ମୌସୁମୀର ଆମର ବାସ୍ତବ ପରିଚୟ। ତାହେଲେ ମୌସୁମୀର ବାସ୍ତବ ପରିଚୟ କ'ଣ ନା ପୀଡ଼ିତା ପ୍ରାଣର ମଙ୍ଗଳ ଦେବା, ମଙ୍ଗଳ ସାଧନା କରିବା ପାଇଁ। କବି ଚିନ୍ତାଧାରାରେ ମୌସୁମୀ ସାଧାରଣ ପ୍ରକୃତି ହେଲେ ବି ତା ମଧ୍ୟରେ ଉଗ୍ର ମାନବବାଦ ମଧ୍ୟ ରହିଛି। ପ୍ରେମ ପ୍ରଣୟ ବିଭୋର ହେଲେ ବି ଅନ୍ୟର ଦୁଃଖରେ ସେ ବିଚଳିତ। ମାନେ କ'ଣ, ପ୍ରେମର ପ୍ରଣୟ ହେଲେ ମଧ୍ୟ କ'ଣ ନା ପ୍ରେମ ପ୍ରତି ସେ ସବୁକିଛି କରିପାରେ, କିନ୍ତୁ ତାହା ସହିତ କ'ଣ ନା ଅନ୍ୟ ଦୁଃଖ ଦେଖିଲେ ମଧ୍ୟ ସେ କ'ଣ ନା ବିଚଳିତ ହୋଇପଡ଼ୁଛି। ନିଜର ବ୍ୟକ୍ତିଗତ ସୁଖ ପ୍ରେମ ପ୍ରଣୟକୁ ତ୍ୟାଗ କରି ସେ ଧରଣୀ ଦୁଃଖରେ ଧାଇଁ ଆସିଛି। ମାନେ କ'ଣ, ନିଜର ଯେଉଁ ଦୁଃଖ, ନିଜର ସୁଖ, ନିଜର ଯାହା ବି କର୍ମମୟ ଜୀବନ, ତାକୁ ସବୁ ଛାଡ଼ି ସେ କାହା ପାଇଁ, କାହା ଦୁଃଖରେ ଦୁଃଖୀ ହେବା ପାଇଁ ଏବଂ ତାକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଛି ନା ଧରଣୀ ଦୁଃଖରେ ସେ ତାକୁ ଦୁଃଖୀ ହେବା ପାଇଁ ଏବଂ ତାକୁ ସାହାଯ୍ୟ କରିବା ପାଇଁ ସେ ଧାଇଁ ଆସିଛି। ତାହା ସହ ସାହଚର୍ଯ୍ୟ ଦେଇଛି ତାର ପ୍ରେୟସୀ ଉର୍ମିମାଳା। ଦୁହେଁ ପ୍ରେମର ବିଭୋରତାରେ ମୁଗ୍ଧ ଥିଲାବେଳେ ପୁନଶ୍ଚ ଦୁହେଁ କର୍ମସହୀ ଭାବରେ ଧରଣୀକୁ ସାହାଯ୍ୟ କରିବା ପାଇଁ ମଧ୍ୟ ଧୀରେ ଧୀରେ ଆଗେଇ ଆସିଛନ୍ତି। ଅନ୍ୟର ମଙ୍ଗଳ ଲାଗି ଜୀବନ ଦେବା ପାଇଁ ମଧ୍ୟ ସେ କୁଣ୍ଠିତ ନୁହନ୍ତି। ମାନେ କ'ଣ ନା ଅନ୍ୟର ମଙ୍ଗଳ ପାଇଁ, ମାନେ କ'ଣ, ଅନ୍ୟର ମଙ୍ଗଳ କାମନା ପାଇଁ ସେ ମଧ୍ୟ କ'ଣ ନିଜ ଜୀବନ ଦେବାକୁ ମଧ୍ୟ ସେ କ'ଣ ନା ପଛେଇ ଯାଇ ନାହାନ୍ତି। କବିଙ୍କ ବର୍ଣ୍ଣନାରେ ମୌସୁମୀ କେବଳ ପ୍ରେମମୟ ନୁହେଁ, ସେ ମଧ୍ୟ ଦୟାମୟ। ମାନେ କ'ଣ ନା ସେ ଖାଲି ପ୍ରେମ ନୁହେଁ, ଖାଲି ସେ ପ୍ରେମ କରିବା ଜଣେ ନାହିଁ, ସେ ତା ସହିତ ଲୋକମାନଙ୍କୁ ଦୟା କରିବା ମଧ୍ୟ ତାକୁ ଜଣା ଅଛି। ସେ ମଧ୍ୟ ପୀଡ଼ିତାର ଜୀବନ ରକ୍ଷା ଲାଗି ନିଜ ଜୀବନକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମାନେ କ'ଣ, ଯେଉଁ ପୀଡ଼ିତା, ମାନେ ଯିଏ କଷ୍ଟ ପାଉଛି, ତାକୁ ରକ୍ଷା କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ବାସ୍ତବିକ କବିଙ୍କର ଏହି ବର୍ଣ୍ଣନା ବେଶ ପ୍ରଭାବଶାଳୀ ହୋଇଥାଏ। ମାନେ କବି ଯେଉଁ ଏଇଭଳି ଉପରେ ବର୍ଣ୍ଣନା କରିଛନ୍ତି, ତାହା କ'ଣ ନା ଖୁବ୍ ପ୍ରଶଂସାଯୋଗ୍ୟ ଏବଂ ଖୁବ୍ ପ୍ରଭାବଶାଳୀ ଅଟେ। ପ୍ରକୃତି ମଧ୍ୟରେ ମାନବବାଦର ପ୍ରକାଶ ତାଙ୍କ ଅପୂର୍ବ କଳାକୁଶଳତାର ପରିଚୟ ଦିଏ। ମାନେ କ'ଣ ନା ପ୍ରକୃତି ମଧ୍ୟରେ ଏଇ ଯେଉଁ ମାନବବାଦର ସେ ଯେଉଁ ପ୍ରକାଶ କରିଛନ୍ତି, ତାଙ୍କର ଯେଉଁ କଳା କୁଶଳତାର, ତାହା କ'ଣ ନା ଗୋଟେ ଉଚିତ ପରିଚୟ ବୋଲି ଆମେ କହିପାରିବା। ତେବେ ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ, ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଏଇ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।